ଦେଖିଛ? କୋଉଠି ଦେଖିଲ? ଏଇଠି ସାମ୍ନାରେ। ଆଚ୍ଛା, ଠିକ ଅଛି। ତ ଇଏ ସମ୍ଭବ। ତେଣୁକରି ଆଜି ଜୟ ଢୋଲକିଆକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଜିତେଇବେ। ଆଉ ଏ ଅଞ୍ଚଳର ପାଣି, ରାସ୍ତା, ବିଜୁଳି, ଆଉ ଏଠି ତୁମର ଏ ପାଖରେ ଗୋଟେ କୁଆଡ଼େ କହୁଥିଲ ହାଇସ୍କୁଲ ଅଛି, ଆମର +2 ଦରକାର ବୋଲି କହୁଛ। ସେଇଭଳି ଭାବରେ ଆପଣଙ୍କର ଆଉ ଯାହା ସବୁ ତୁମର ସୁବିଧା ସମସ୍ୟା ଅଛି, ରେସନ କାର୍ଡ, ଆଉ ତୁମର ଚାଉଳ ଏବେ 5 କିଲୋ ଲେଖା ପାଉଛ। ଆମ ସରକାର ଏବେ ଘୋଷଣା କରୁଛନ୍ତି ଆଉ 5 କିଲୋ ଲେଖା ଦେବେ ମାଗଣାରେ। ଇଏ ସୁବିଧା ଆଦିବାସୀମାନଙ୍କ ପାଇଁ, ତୁମର ଉନ୍ନତି ପାଇଁ ଏସବୁ କାମ ହେବ। ତେଣୁକରି ମୁଁ ଆଉ ସମୟ ନାହିଁ, ହେଲିକପ୍ଟର ଏବେ ଟେକଅପ୍ କରିପାରିବ ନାହିଁ, ମୋତେ ଖବର ଆସିଲାଣି, ତୁରନ୍ତ ଏଠୁ 5 ମିନିଟ୍ ଭିତରେ ଛାଡ଼ିବା ପାଇଁ ପଡ଼ିବ। ଏଣୁ ମୋର ମାଆମାନଙ୍କୁ, ଗୁରୁଜନମାନଙ୍କୁ, ଭଉଣୀମାନଙ୍କୁ, ସୁଭଦ୍ରା ଯୋଜନାରେ ପଇସା ସବୁ ପାଉଛ କି ନାହିଁ? ପାଉଛ। ଯେଉଁମାନେ ବି ପାଇବ ନାହିଁ, ଦରଖାସ୍ତଟା ଦେଲେ ସଙ୍ଗେ ସଙ୍ଗେ ପାଇବ। ତିନିଟା କିସ୍ତି ଦିଆଗଲାଣି, ଆମ ସରକାର ଦେଲେଣି 15,000।